ପାଣ୍ଡିଆନ ଏବେ ବିଜେପି ମୁହାଁ। ପାଣ୍ଡିଆନଙ୍କ ରକ୍ଷା କବଚ ସାଜିଛନ୍ତି ନରେନ୍ଦ୍ର ମୋଦି, ଅମିତ ଶାହ। ପାଣ୍ଡିଆନଙ୍କୁ ଜ୍ୱାଇଁ ଭଳି ଚର୍ଚ୍ଚା କରୁଛନ୍ତି ମୋହନ ମାଝୀ। ନବୀନଙ୍କ କୋଳରେ ବସିଥିଲେ, ଏବେ ମୁଖ୍ୟମନ୍ତ୍ରୀଙ୍କ ଚଦର ତଳେ ଆରମ୍ଭ କରିଛନ୍ତି ବିଜେଡିର ବିବାଦୀୟ ନେତା ଭିକେ ପାଣ୍ଡିଆନ। ଏମିତି କଥା ଏବେ ସଚେତନିତ ନାଗରିକମାନେ କହିଲେଣି। ପାଣ୍ଡିଆନଙ୍କୁ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁରକ୍ଷା ଦେଉଛନ୍ତି। କାହା ଚାପରେ ବା କାହିଁକି ମୋହନ ସରକାର ପାଣ୍ଡିଆନଙ୍କ ପାଇଁ ଏତେ ଅନୁକମ୍ପା ଦେଖାଉଛନ୍ତି, ତାହା ତର୍ଜମା ସାପେକ୍ଷ ହୋଇପାରିଛି। କାହିଁକି ପାଣ୍ଡିଆନଙ୍କୁ ସୁରକ୍ଷା ଦେଉଛି ମୋହନ ସରକାର? ପାଣ୍ଡିଆନଙ୍କ ସୁରକ୍ଷା ପାଇଁ କେଉଁ କେଉଁ କେନ୍ଦ୍ରୀୟ ନେତାଙ୍କ ଚାପ ରହିଛି? ବଡ଼ ବେପାରୀଙ୍କ ପାଇଁ ପାଣ୍ଡିଆନ ପାଉଛନ୍ତି କି ସୁରକ୍ଷା? ଏ ପ୍ରଶ୍ନ ମୋହନଙ୍କ ଚାରିପଟେ ଘୂରି ବୁଲିଲାଣି। ସୂଚନା ଅଧିକାରୀ କର୍ମୀ ପାଣ୍ଡିଆନଙ୍କ ଜେଡ୍ ସିକ୍ୟୁରିଟି ପ୍ରସଙ୍ଗରେ ପୂର୍ବତନ ନବୀନ ସରକାରଙ୍କୁ ତଥ୍ୟ ମାଗିଥିଲେ। କ୍ଷମତାର ଶୀର୍ଷରେ ଥିବା ନବୀନ ସରକାର ସୂଚନା ତ ଦେଲେ ନାହିଁ, କିନ୍ତୁ ସେମାନଙ୍କ ନାଁରେ ଫୌଜଦାରୀ ମକଦ୍ଦମା କରିଦେଲେ। ଏବେ ମୋହନ ସରକାରଙ୍କୁ ତଥ୍ୟ ମଗାଯାଉଥିଲା। ମୋହନ ସରକାର ଏହା ଗୋପନୀୟ ବୋଲି ଆବେଦନକୁ ଫେରାଇ ଦେଇଛନ୍ତି। ପାଣ୍ଡିଆନଙ୍କୁ କାହିଁକି ଓ କେଉଁ କାରଣରୁ ସୁରକ୍ଷା ଦିଆଗଲା? ସେ ସୁରକ୍ଷା ଜେଡ୍ ବର୍ଗର ବୋଲି କିଏ ନିର୍ଦ୍ଧାରଣ କଲା? ତାଙ୍କ ସୁରକ୍ଷା ବାବଦରେ କେତେ ଟଙ୍କା ଖର୍ଚ୍ଚ କରିଛି ରାଜ୍ୟ ସରକାର? ଏପରି ଅନେକ ତଥ୍ୟ ଲୋକଲୋଚନକୁ ଆସିବା କଥା। କାରଣ ସେ ଓଡ଼ିଶାର ଜଣେ ପୂର୍ବତନ ଆଇଏଏସ୍ ଅଧିକାରୀ, ରାଜ୍ୟର ସେବା କରିଛନ୍ତି। ତାଙ୍କ ଜୀବନକୁ କାହିଁକି ବିପଦ ଆସିଲା, ତାହା ଜାଣିବାର କାରଣ କ'ଣ ରାଜ୍ୟବାସୀଙ୍କର ନାହିଁ କି? ଲୋକଙ୍କ ଟିକଟ ଅର୍ଥ ଖର୍ଚ୍ଚ କରି ତାଙ୍କୁ ସୁଖ ଦିଆଯିବା ବାବଦରେ କେତେ ଖର୍ଚ୍ଚ ହୋଇଛି, ତାହା ଜାଣିବାର ଅଧିକାର ଟିକେ ଦାତାଙ୍କର ନାହିଁ କି? ପ୍ରଦୀପ ଗତ ଏପ୍ରିଲ ମାସରୁ ଗୃହ ବିଭାଗକୁ ତଥ୍ୟ ମାଗିଥିଲେ। ସେ ତଥ୍ୟ ମିଳିଲା ନାହିଁ। ପ୍ରଥମେ ଆଇଏଫ୍ଟି ଅଧିକାରୀଙ୍କୁ ଆବେଦନ କରିବା ପରେ ସେପ୍ଟେମ୍ବର 24 ତାରିଖ 7 ଦିନ ମଧ୍ୟରେ ତଥ୍ୟ ଦେବାକୁ ପିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ସେହି ନିର୍ଦ୍ଦେଶକୁ ନେଇ ପ୍ରଦୀପ ପୁଣି ସେପ୍ଟେମ୍ବର 25ରେ ତଥ୍ୟ ପାଇଁ ଆବେଦନ କରିଥିଲେ। ହେଲେ ପିଓ ଅକ୍ଟୋବର 23ରେ ତାହାକୁ ଖାରଜ କରିଦେଇଥିଲେ। ପ୍ରଶ୍ନ ଉଠୁଛି, ପାଣ୍ଡିଆନଙ୍କ ପାଇଁ ଜେଡ୍ ସୁରକ୍ଷା କାହା ନିର୍ଦ୍ଦେଶରେ ହେଲା? ତାହା ବ୍ୟକ୍ତିଗତ କେମିତି? ସୁରକ୍ଷା ବାବଦରେ ଯେତେ ଖର୍ଚ୍ଚ ହେଉଛି, ତାହା ବ୍ୟକ୍ତିଗତ କେମିତି? ଯଦି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁରକ୍ଷା ସମ୍ପର୍କିତ ତଥ୍ୟ ଦିଆଯାଇପାରୁଛି, ତେବେ ପାଣ୍ଡିଆନଙ୍କ ତଥ୍ୟ କାହିଁକି ଦିଆଯାଉନାହିଁ? କାହିଁକି ମୋହନ ସରକାର ଏ ତଥ୍ୟକୁ ପ୍ରଦାନ କରୁନାହାନ୍ତି? ପୂର୍ବରୁ ନବୀନ ସରକାର ଚୁପ୍ ଥିଲେ, ତାହା ବୁଝା ପଡ଼ୁଥିଲା। ମାତ୍ର ଏଣେ ମୋହନ ସରକାର କାହିଁକି ପାଣ୍ଡିଆନଙ୍କୁ 5ଟି ସୁରକ୍ଷା ଦେଉଛନ୍ତି? କାହିଁକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପାଣ୍ଡିଆନଙ୍କୁ ତାଙ୍କ ଚାଦର ତଳେ ରଖୁଛନ୍ତି? ପାଣ୍ଡିଆନ କ'ଣ ନବୀନଙ୍କଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ? ଏଭଳି ପ୍ରଶ୍ନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପିର ଆଭିମୁଖ୍ୟ ଓ ବିଚାରଧାରା ଉପରେ ପ୍ରଶ୍ନ ଉଠାଉଛି। ଦେଖାଯାଉ, ଅଣଓଡ଼ିଆ ଅତ୍ୟାଚାର କଥା କହି କ୍ଷମତାକୁ ଆସିଥିବା ମୋହନ ସରକାର ଏହି ଅଣଓଡ଼ିଆଙ୍କ ପୋଲ ଖୋଲୁଛି ନା କେନ୍ଦ୍ର ନେତା ଓ ବେପାରୀଙ୍କ ଚାପରେ ଗୋଳାଇ ଦେଉଛି।
Bureau Report, RRS 24 News.